ଦର୍ଶକ ବନ୍ଧୁ, ପତି ପତ୍ନୀ ଆଉ ପ୍ରକୃତି ବିବାଦ ପରେ ଅଭିନେତା ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ ତାଙ୍କ ପୁଅ ଗୁଆନକୁ ନେଇ ବାପା ଲଳିତ ଶତପଥୀଙ୍କ ପାଖରେ ରହୁଛନ୍ତି। ଆଉ ଏପଟେ ଅଭିନେତା ବାବୁସାନ ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନେଇ ଯେଉଁ ବିବାଦ ଉପୁଜିଥିଲା, ତାହା ଧୀରେ ଧୀରେ ଥମି ଆସୁଥିବା ବେଳେ ପ୍ରକୃତି ମିଶ୍ର ପୁଣି ଥରେ ହାଇକୋର୍ଟ ଏବଂ ପରେ ମାନହାନି ମୋକଦ୍ଦମା କରିଛନ୍ତି। କାରଣ ଏଇଆ ଯେ ଏହା ପୂର୍ବରୁ ବାବୁସାନ ଯେଉଁ ଭିଡ଼ିଓ ମାଧ୍ୟମରେ ତାଙ୍କ ସ୍ତ୍ରୀ ତୃପ୍ତି ଶତପଥୀ ଆଉ ବାପା ଲଲିତ ଶତପଥୀଙ୍କୁ ଭୁଲ ମାଗିଥିଲେ, ସେଥିରେ ସେ କାଳେ ଅଧିକ କଷ୍ଟ ପାଇଛନ୍ତି। ସ୍ତ୍ରୀ ଏବଂ ଶ୍ୱଶୁରଙ୍କ ନାଁ ନେବା ବେଳେ ପ୍ରକୃତିଙ୍କ ନାଁ ନେବା ଥିଲା ବୋଲି କହିଛନ୍ତି ତାଙ୍କ ଓକିଲ। ଆଉ ଏପଟେ କିନ୍ତୁ ଅଭିନେତା ବାବୁସାନ ତାଙ୍କ ସ୍ତ୍ରୀଙ୍କ ଠାରୁ ଦୂରେଇ ରହିଛନ୍ତି, ଏମିତିକି ତାଙ୍କ ପୁଅକୁ ଖୋଜୁଛନ୍ତି। ଆଉ ଠିକ୍ ଏତିକି ବେଳେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ କେବେ ବାବୁସାନଙ୍କ ପାଖକୁ ଫେରିବେ? ପୁଅ ଗୁଆନ କେତେବେଳେ ବାବୁସାନଙ୍କ ପାଖକୁ ଫେରିବ? ପୁଅ ଆଉ ବୋହୂକୁ ଦେଖି କେବେ ମାନସିକ ଶାନ୍ତିରେ ରହିବେ ଅଭିନେତା ଉତ୍ତମ ମହାନ୍ତି ଓ ବରିଷ୍ଠ ଅଭିନେତ୍ରୀ ଅପରାଜିତା ମହାନ୍ତି? ଆଉ ଏସବୁ ପ୍ରଶ୍ନ ଯେତେବେଳେ ଉଠୁଛି, ଠିକ୍ ସେତିକି ବେଳେ ଏକ ଭିଡ଼ିଓ କଲ୍ର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲକୁ ସେ ମୋବାଇଲ ଘୁରି ବୁଲୁଛି। ଭଲ କରି ଦେଖିନିଅନ୍ତୁ ଏ ଭିଜୁଆଲକୁ। ଏ ଭିଜୁଆଲଟିରେ ଅଭିନେତା ବାବୁସାନ ତାଙ୍କ ପୁଅ ଗୁଆନକୁ ଭିଡ଼ିଓ କଲ୍ କରୁଛନ୍ତି। ମୋବାଇଲ ସ୍କ୍ରିନ୍ରେ ଦେଖୁଥିବା ପୁଅ ଗୁଆନକୁ ମନ ଭରି ଫ୍ଲାଇଂ କିସ୍ ଦେଉଛନ୍ତି। ଗୋଟିଏ କି ଦୁଇଟି ନୁହଁ, ଅସଂଖ୍ୟ ଫ୍ଲାଇଂ କିସ୍ରେ ପୁଅ ଗୁଆନକୁ ଖୁସି କରିବା ପାଇଁ ଚେଷ୍ଟା କରୁଛନ୍ତି ବାପା ଅଭିନେତା ବାବୁସାନ ମହାନ୍ତି। କାଳେ ଭଲ ପାଇବା ଦେଖି ପତ୍ନୀ ତୃପ୍ତି ଶତପଥୀଙ୍କ ମନ ତରଳିଯିବ ଆଉ ପୁଣି ଥରେ ସେ ତାଙ୍କ ପାଖକୁ ଫେରି ଆସିବେ। ସେ ଯାହା ବି ହେଉନା କାହିଁକି, କେଇ ସେକେଣ୍ଡର ଏହି ଭିଡ଼ିଓ କଲ୍ ସମସ୍ତଙ୍କ ହୃଦୟକୁ ତରଳି ଦେଇଛି। ବାବୁସାନଙ୍କୁ ଭଲ ପାଉଥିବା ବାବୁସାନଙ୍କ ଫ୍ୟାନ୍ସ ମାନେ ଏ ଭିଡ଼ିଓକୁ ଦେଖିବା ପରେ ବେଶ ଭାବବିହ୍ୱଳ ହୋଇଯାଇଛନ୍ତି। ଏମିତିକି କମେଣ୍ଟ ବକ୍ସରେ ସମସ୍ତେ ଲେଖିଛନ୍ତି, ତୃପ୍ତି ଭାଉଜ, ତୁମେ ଭାଇଙ୍କ ପାଖକୁ ଫେରି ଆସ ଆଉ ପୁଅ ଗୁଆନକୁ ମଧ୍ୟ ନେଇକି ଆସ। ତେବେ ଦେଖିବାକୁ ବାକି ରହିଲା, ଏ ଭିଡ଼ିଓ ପରେ ସତରେ କ'ଣ ତୃପ୍ତି ଶତପଥୀ ଏବଂ ତାଙ୍କ ପୁଅ ଗୁଆନ ଅଭିନେତା ବାବୁସାନଙ୍କ ପାଖକୁ ଫେରି ଆସୁଛନ୍ତି? Bureau report, Odisha Bhaskar.